Hello, ହାଏ, ନମସ୍ତେ। ମୁଁ Babita ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ good evening. ଆଜି actually ଆମେ ବାହାରିଛୁ Rourkelaର Ganesh ପୂଜା ଦେଖିବା ପାଇଁ, Ganesh ପୂଜା ଆଉ ମେଳା। ତ ଚାଲନ୍ତୁ ଯିବା। ଓହୋ, ଆବାଜ ଆସୁନି ଆଉ Mike ବି use କରୁନି, ଆପଣମାନଙ୍କୁ ଶୁଭୁଛି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ଦେଖିବା ବ୍ଲଗ୍ରେ ଦେଖନ୍ତୁ। Rourkelaର କେତେଟା ବଡ଼ ବଡ଼ Ganesh ପୂଜା ମେଳା। ହେଇ ଆସିଗଲେ। ତ ଏମାନଙ୍କ ସହିତ ହିଁ ଆମର ମାନେ ଚାଲୁ।
ଘରେ ପହଞ୍ଚିଗଲୁ। ବହୁତ ହି tight ଲାଗୁଛି ଏତେ ସାରା ମେଳା ଆଉ pandal ଗୁଡ଼ିକ ବୁଲିକି। ଆଉ ରାଉରକେଲାରେ ଆପଣମାନେ ଜାଣିଥିବେ, ବହୁତ ମାନେ pandal Ganesh ପୂଜାର ହଉ କି Durga ପୂଜାର ବହୁତ ହି ସୁନ୍ଦର ହୁଏ, ବହୁତ ହି ସୁନ୍ଦର। ତାର pandal ହଉ କି statue ହଉ, ମସ୍ତ, ମାନେ ମସ୍ତ। ଦେଖିଥିବେ ଯେମିତିକି ପୁରା real ଟାଇପ୍ର ଲାଗେ, realistic ପୁରା। ତ ଯିଏ ବି Rourkela ଅଛନ୍ତି, ଯାଆନ୍ତୁ, ଦେଖିକି ଆସନ୍ତୁ। ଆଉ ଯିଏ ବି ବାହାରେ ଅଛନ୍ତି, please Rourkela ଆସିକି ବୁଲାବୁଲି କରିକି, relative ଘରେ ଘରେ ରହିକି କିମ୍ବା ହୋଟେଲରେ ରହିକି ପୁରା ବୁଲନ୍ତୁ, enjoy କରନ୍ତୁ। Dussehra ଆସୁଛି ଆଗକୁ, ଦଶହରାରେ ବି ମସ୍ତ ମସ୍ତ ଆପଣମାନଙ୍କୁ video ଆସିଯିବ pandal ମାନଙ୍କର ଆଉ Durga statue ସବୁ କିଛି ଆସିବ ବ୍ଲଗ୍ରେ। ଯିଏ ବି ଅଛନ୍ତି ନୂଆ ଦେଖୁଛନ୍ତି ମୋ ବ୍ଲଗ୍କୁ, please subscribe କରିଦିଅନ୍ତୁ। ଆଗକୁ ଆଗକୁ ନୂଆ ନୂଆ blog ଆସିବ, ଆପଣମାନେ ଦୂରରେ ରହିକି ବି ରାଉରକେଲାର ସବୁ ଜିନିଷର ମଜା ଉଠେଇ ପାରିବେ। ଆଉ ଏବେ ତ ବାସ୍ କିଛିଟା କିଛିଟା pandal ଯାଇକି ବୁଲିଲୁ। ବହୁତ ହି time କମ୍, ମୋ ପାଖରେ time ବହୁତ କମ୍ ଥାଏ, ତ ସେଥିପାଇଁ ବହୁତ କମ୍ ବୁଲିଲୁ। ଛୋଟିଆ ମୋଟିଆ ତ ବହୁତ ଗୁଡ଼ିଏ ହେଇଥିଲା, ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଆମେ ରହିହେଲାନି। ବାସ୍ main main point ଗୁଡ଼ାକ ବୁଲିଗଲୁ, ଯେମିତି ବାସନ୍ତୀ ଏସବୁ ହିଁ। ତ ଆପଣମାନେ ତ ଦେଖିଲେ ବ୍ଲଗ୍ଟା, ଆଶା କରୁଛି ଭଲ ଲାଗିଥିବ। Next time ଯିବୁ ଯେତେବେଳେ ଆହୁରି pandal ଗୁଡ଼ିଏ ଅଛି, ଆପଣମାନଙ୍କ ସହ share କରିବି। ଏବେ ମୁଁ ରହୁଛି। Thank you, tata, bye bye, good night, ନମସ୍ତେ, ଜୟ Ganesh, ନମସ୍ତେ।